ପିଠା ଛାଣି ଆଉଛି ଟି ଭାବି?
ନା ବା ଆସେନି।
ଆସୁନି?
ଫଟୋ ଯାଏ।
ଆରେ, ମତେ ବି ଆସେନି।
ଆରଥର ସେ ଇଏ କରିଥିଲି, ଏଥର ପୋଡ଼ି ଆଣିଥିଲା।
ବସି ନ ବସିଲେ ଭଲରେ କି ନେଇଥାନ୍ତା।
ଆଇଲା।
ହଁ, ପୁରା ରେଡି ଆଉ।
ପିଠା କରୁଛି।
ପୁରା ରହିଲା ଆଉ। ଖାଲି ଗଢ଼ା ପ୍ରୋସେସଟା ଦେଖା ହଉଛି, କେମିତି ପୁରଟା ପଶିକିରି ଚପାଟା ହେଲା।
ହେଇଗଲା।
ହୁଁ, ରେଡି। ଏବେ ଛାଣିଆ ପାଖକୁ ଟିକେ ଯିବା। ଛଣା ବାଲା କୋଉ ଯାଏଁ ଗଲେ? ମ୍ୟାଡ଼ାମ, ଆପଣଙ୍କର କୋଉ ଯାଏଁ ଗଲା?
ମୋର ଚାଲିଛି।
ଚାଲିଛି। ଲୁଗାପଟା ଅଛି। ଆଡ଼ି ଟିକେ ଅନାନ୍ତୁ। ଆପଣ ନ ନେଲେ କଣ ଭଲ ଲାଗିବ? ଆମକୁ ଦି ଚାରିଟା ଦବଟି?
ଏତେ ଜମା ଦିଆହବନି।
ଟିକେ ଜୋରେ କୁହ, ଶୁଣା ହଉନି।
ହୋଟେଲ ଜମା ଦିଆହବନି ବା।
କାହିଁକି?
ତୁ କରିଦବୁ ନା ଆମେ ଏପଟେ କରିଦବୁ କହୁନୁ।
ତେମେ କରିକି ଦିଅ। ବଡ଼ ଭଉଣୀ ଆଗ କରିକି ଦେଲେ ସାନ ଭଉଣୀ ପଛରେ କରିକି ଦବ। ବଡ଼ ଭଉଣୀ ଶିଖନ୍ତି ନା ଆଉ ସାନ ଭଉଣୀ କି।
ବଡ଼ ଭଉଣୀ ମାଗନ୍ତି, ଆସିବ ତ ଧରିବ ଖାଇବ।
ସେ କଥା ହେଇଥିଲେ ପୂଜା ପୂଜି ହେଇନି। ପିଠା ଛଣା ଚାଲିଛି, ଗଢ଼ା ଚାଲିଛି।
ଏ ସଇଲା ତମର।
ବାରିଆଡ଼େ ଦାଣ୍ଡ ବୁଲେଇକି।
ନା, ବାରି ଦାଣ୍ଡ ଠେଇ ନାହିଁ ଯେ, ରୋଷେଇଆକୁ ଆଗ ଦେଖିବା କଥା, ରାନ୍ଧୁଣିଆ।
ଆଉ ତାହେଲେ
ଆଜି ଚୁଲିରେ ରୋଷେଇ କରି କେମିତି ଫିଲ୍ ହଉଛି? ହାଁ, ପିଠା ଛାଣି ଚୁଲିରେ କେମିତି ଲାଗୁଛି?
ହଉଛି ଆଉ।
ମଜା ଆଉଛି ନା?
ଆଉ ମଜା ଆସୁନି ପିଠାଟା ହଉଛି।
ହୁଁ। କାକେରା କିଏ ବାଡ଼େଇଛି ବା?
ପୁଣି କହିଲା କାକରା କିଏ ବନେଇଛି।
ନା, ସେ ନାଁ ବି ଧରିବିନି?
ନା ନା, ଧରିବୁ ନା ଧରିବୁନି କାଇଁ, ଏଥିରେ କାହା ନା ନାହିଁ।
ଓହୋ। ହଁ, କାକେରା କିଏ ବନେଇଛି?
କାକରା ତ ମୁଁ ବାଡ଼େଇଲି, ମୁଁ ଆଣିକି ଆଇଲି ଆଉ କିଏ
ତେମେ ପୁରା ବଢ଼ିଆ କିରି ବାଡ଼େଇ ନଉଛ ଆଉ।
ଖାଲି ତତେ ବାକି ରହିଲେ ତୁ ଆଉ।
ମତେ କିଛି ଆସେଇନି, ମୁଁ ବି ଛୁଟକାରା ମତେ ମିଳିଛି।
କେମିତି ଆସେନି? ଆଉ ଛୁଟିରେ ରହିଛୁ ସିନା।
ଏଇଠି ସକାଳେ ପୂଜା ହେଇଛି ଆମର। ଓହୋ, ଖାଲ କୋଣା ହୋଇବା ନା କଣ ବା କ୍ଷୀର ଢଳା ହେଇ?
କଣା ନାହିଁ, ଗୋଟେ ଆଣିବି ନେଇକିରି ମାଟି ଆଣିବି।
ଗୋବରରେ କରିଦେଲନି।
ଗୋବର କରିଦେବି ନା।
ଗୋବରରେ 5ଟା ନା କଣ କଣା ହବ, ତା ଦେହରେ କ୍ଷୀର ଢଳା ହେଇବା। ଆମରି ଛାତ ଉପରେ ମୁଁ କରେଇ ତ। ସକାଳେ ଢଳା ହେଇନି କ୍ଷୀର?
ହୁଁ।
ମାନେ ସେ ତଳେ ଢାଳିଦେଲ?
ଆଉ କୋଉଠି ଢଳା ହେଇ?
ନା, ସେ କୋଣାରେ ବା ଢଳା ହେଇ।
କଣାରେ ଢଳା ହବ ଗାଧୁଆ ବେଳକୁ ନା, ସକାଳୁ ତଳେ ଢଳା।
ଆଉ କଣ ଖଣ୍ଡ ସାଗର ନା କଣ ଗୋଟେ କରନ୍ତି, କଣ ଆସେଇବା?
ହଁ, ସେ ଭୋଗ ହେଇନି ସେଠି।
ତା ଦେହରେ ତ ନାହିଁ ସେ ଯୋଉ ଚିନି ଚିନି ମିଠା ମିଠା ନାଗେଇ।
ଅଛି ଖଣ୍ଡେ।
ଖଣ୍ଡିଏ ଠକି ଦେଇଛନ୍ତି ଆଉ।
ଦି ଖଣ୍ଡ ଦେଇଛନ୍ତି, ଅଇନା ଖଣ୍ଡେ ଭୋଗ ହବ ସେଠୁ।
ସିଏ କିନ୍ତୁ ଏତିକି ଲେଖା ଥାଇ, ଆମ ବାଇଗଣ ପତ୍ର ଯାହାର ସବୁଥିରେ ଗୋଟେ ଗୋଟେ ଥୁଆ ହେଇ।
ଏ ଦୋକାନରୁ ଆଣିଛନ୍ତି, ଖଣ୍ଡିଏ ଖଣ୍ଡିଏ ପକେଇଛନ୍ତି।
ହଁ, ଆମର ସେଠି ଗୁଡ଼ିଆ ଛାଣିକି ଦଇ ନା।
ହଁ।
ଯୋଉ ଉଖୁଡ଼ା ଫୁକୁଡ଼ା।
ଇଏ ଉକୁଡ଼ା ଦିହରେ ଦିଟା ପକେଇ ଦେଇଛନ୍ତି।
ହଁ, ଗୁଡ଼ିଆ ଆମର ଛାଣି ଦେଇ ପୁଳେ ଲେଖା ଦବ ଏଇନା 10 ଟଙ୍କାରେ ଆଣିବ ପୁଳାଏ।
କଣ ନା ଶାଗ ବାହାରିଥିବ।
ଆଉ ବାଇଗଣ ପତ୍ର ତ ନାହିଁ ଆଉ ନହେଲେ ନାହିଁ।
ବାଇଗଣ ପତ୍ର ଆମର କୋଉଠି ଖାଇନି। ଡାଲମା ହେଇଥିଲେ କଣ ସେ ଖାଇ ନେଇଥାନ୍ତା ଏଇନା ନା?
ସିଏ ତ କହିଲେ ଡାଲମା ହେଇନି।
ପୂଜା ନ ହବ, ଡାଲମାଟା ଖାଇ ନେଇଥାନ୍ତା।
ତାକୁ କେହି ଭାଙ୍ଗିବନି। ଏଇଟା ଗିର ଦିଆ ସରିଲେ ସେଟା ଘୋରିଆ ହବ। ଆଉ ଭାଙ୍ଗି ଦଉଛନ୍ତି, କିଏ ଫୋପାଡ଼ି ଦଉଛନ୍ତି।
ଦାଦା, ଆସୁନ ଦେଖିବ। ଦାଦା, ଆସୁନ ଦେଖିବ।
ହଁ,
ଚାଲୁନ।
ର, ମୁଁ ଗାଈ ମୁହାଁଉଛି, କୁଟା ପକେଇବିନି। ଆମ ବିଲ କହିଲେ ଆମ ବିଲକୁ କାଟିଦବ।
ଚପଲ ନେଇକି ଯାଅ।
କହିଲେ ଆମ ବିଲ କାଟିଦିଅ, ମୋ ଜେଜେ କହିଲା।
ଏଇଠି ଚକୁଳି ଦିଟା କରିଦବା।
ନା, ଚକୁଳି ସିଆଡ଼େ କରା ହେଇନି, ଡାଲମା ହେଇନି,
ଆରେ କୋଉଥିରେ ଅନେଇବି?
ଶାଗ ରେଡି, ଡାଲମା ରେଡି। ଏବେ ମଇଦାନ ଉପରୁ ଲାଷ୍ଟ ଭାତ ଆଇଲେ। ପନିକି ଥୁଆ ହେଇଛି ବା ବାଗେଇକି।
ବୋଉ, ଆସିଲୁ, ଆସିଲୁ, ଆସିଲୁ।
କଣ ହେଲା
ଆମ ବିଲ କାଟିଦିଅ।
କହିଲ? ସେଇଠୁ ସିଏ କଣ କହିଲେ? ହଁ,
ଆରେ କାଟିଲା ଟିକେ
ନା, କାଟିନି।
କହ, ଆମ ବିଲ କାଟିଦିଅ।
କହିଲେ ସେମାନେ
କହୁଛି କଣ କହିଲା?
ହଁ।
ଡାଲମା ଗୋଟେ କଂସାରେ ଆଣେ, ଶାଗଟା ଆଣେ।
କହିଲା ତାଙ୍କ ବିଲ କାଟି ନାହିଁ, ତମ ବିଲ କାଟିବ।
କଂସାରେ ଡାଲମା ଆଣେ।
ହଁ, ତୁ ଠିଆ ହ, ତମେ କାଟିକିରି ଯାଅ, ନହେଲେ ମୋ ଜେଜେ ବାଡ଼େଇବ ତମକୁ।
ଇଆଡ଼େ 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 ଯାଇଛନ୍ତି ସେପଟେ।
ହଁ,
ଢାଳୁ ଟାଣେ ମା।
ସେ ଆମ ବିଲ କାଟୁନି।
କଣ କହିଲା?
ଆଇଲୋ ବୋପା,
କହିଲା ମୁଁ କାଟିବିନି।
କାଟିବିନି।
କହିଲା ତମ ଜେଜେ ବାଡ଼େଇବ ନ କାଟିଲେ। କଣ କହିଲୁ?
ଜେଜେ ଆଇଲେ ବାଡେଇବ।
ହଁ, ଏ ଗୋଟେ ତଳା ନେଇକି ଚାଲେ। କୋଉଠି ଅଛି ତଳା? ଏଇ ତଳା ଅଛି, ଏଇ ତଳା ନେଇକି ମୋ ଜେଜେ ବାଡ଼େଇବ।
ବାଲ୍ଟି ପାଣି ଅଛି ବୋଉ।
ହଁ, ଏଇଠି।
ଏଇ ପରା, ଏଇଠି ପରା।
ଅଳ୍ପ
ଚାଲିଲୁ କେମିତି କାଟିବି? ମୋ ଜେଜେ ବାଡ଼େଇବ ସେମିତି।
ଯାଇକି ମୁଁ ତ।
ବୋଉ।
ହଁ, ସେ ମୁଣ୍ଡିଆ ମାରି ସାରନ୍ତୁ।
ବୋଉ, ବୋଉ, ମୁଁ ଶୀତେ ମୁତୁଛି।
ସେଠି ମେଣ୍ଡିକିରି ଆସି ମୁଣ୍ଡିଆ ମାରି। ମୁଣ୍ଡିଆ ମାରି ସେଠି ଆଣି କଲ।
ହୁଁ। ହୁଁ।